ନମସ୍କାର, ଚାଲନ୍ତୁ ଏବେ ଯିବା ହନୁମାନ ବାଟିକା। ତ ଯିବା ବୁଲିବାକୁ, ଚାଲନ୍ତୁ ଦେଖେଇବା ନୂଆ ଜାଗା। ସମସ୍ତେ ଆମର ଯାଇଛନ୍ତି, ଆମେ ଯାଉଛୁ ଏବେ। ଏବେ ହନୁମାନ ବାଟିକାରେ କ'ଣ କ'ଣ ସବୁ ଦେବାଦେବୀ ଅଛନ୍ତି ଟିକେ ଦେଖିବା। ଏଇ ଆମର ବାବୁକୁ ବି ନେଇକି ପଳେଇ ଆସିଛୁ ଆମେ। ଏଇ ସମସ୍ତେ ପଳେଇ ଆସିଛୁ। ତ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି।
ଦେବ
କଣ ଏବେ ଆମେ ଫାଷ୍ଟ ମନ୍ଦିର ଦର୍ଶନ କରୁଛୁ। ତ ଭିତରକୁ ଯିବାନି, ଧାରେ ଧାରେ ବୁଲିକି ପଳେଇବା। ମା ତାରିଣୀ ଅଛନ୍ତି ଏଇଠି, ଦେଖିବା ଏବେ। ଗଣେଶ ଠାକୁର ଅଛନ୍ତି ଏଠି। ଏତେ ସାରା ମନ୍ଦିର ସବୁଆଡେ ଅଛି, ପୁରା ସବୁଆଡେ ମନ୍ଦିର। ଚାଲ, ଏବେ ଗଲାବେଳେ ଗୋଟେ ଆଡେ ବୁଲିକି ମାନେ ଧାରେ ଧାରେ ଯିବା ଆଉ ଥରେ। ସେମାନେ ଲକ୍ଷ୍ମୀ ମାନେ ସମସ୍ତେ ଆଗେ ଆଗେ ପଳେଇ ଗଲେଣି, ଏବେ ଯାଉଛୁ। ଅଙ୍କିତା, କହ ଟିକେ କଣ ମାନେ ଦର୍ଶନ। ହୁଁ। ସମସ୍ତେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଏଇଠି ଆମେ ପୁଣି ଭାଇ ଭଉଣୀ ଭେଟ ହେଇଯାଇଛୁ। ହଠାତ୍ ପଳେଇ ଆସିଛୁ ଆମେ ବୁଲିବା ପାଇଁ। ତ ଆମେ ଛାଡିକି ଯିବୁ ଏଠି ଆମ ବାପୁନକୁ।
ମୁଁ ଏଠି ରହିଯିବି ପୁରା।
ରାଉରକେଲାରେ ଛାଡିକି ଯିବୁ। ସେ ଗାଁରେ ବହୁତ ଦିନ ରହିଗଲାଣି, ବାହାରେ ଟିକେ ଆମେ ସମସ୍ତେ ଯେହେତୁ ଛାଡିକି ଯିବୁ, ତ ପିଲାଟା ଦୁଃଖ କରୁଛି।
ମତେ ଦୁଃଖ ଲାଗୁଛି ଆଉ ଛାଡିକି ପଳେଇବ ସବୁ।
ଆଉ ଥରେ ପୁଣି ନେକ୍ସଟ ଟାଇମ ସେ ଘରକୁ ଯିବନି କି? ଆଜ୍ଞା, ଏବେ ଆମର ପୂଜା ସରିଯାଇଛି, ତ ଏବେ ଯିବା ପୁଣି ଆଉ ଗୋଟେ କୁଆଡ଼େ ବୁଲେଇ ନେବେ, ସେପଟେ ଯିବା। ସେ କ'ଣ କିଣୁଛନ୍ତି ସେମାନେ? ହୁଁ, କ'ଣ କିଣା? ଷ୍ଟିକର। ହୁଁ, ଷ୍ଟିକର କିଣୁଛନ୍ତି। ବହୁତ ସାରା ମନ୍ଦିର ଏଠି, ଠାକୁର ଅଛନ୍ତି। ମନ୍ଦିର ବହୁତ ବଢ଼ିଆ ବଢ଼ିଆ ପୁରା ଇଏ, କିନ୍ତୁ ଆଉ ଟାଇମ୍ ଅଭାବରୁ ଆମେ ସେପଟେ ଯାଇପାରୁନୁ, ଏତିକିରେ ହିଁ ପଳେଇ ଯାଉଛୁ। ବୁଲିକି ବି ବହୁତ ଖୁସି। ବୁଲାବୁଲି କରିକି ଆମକୁ ବହୁତ ଖୁସି ଲାଗିଲା। ତ ସେମାନେ ପୁଣି ଆସିନାହାନ୍ତି। ଏବେ ଆମେ ହନୁମାନ ବାଟିକାରୁ ବାହାରି